ଝୁଲରେ ନିତାଇ ଝୁଲ ଗୀତ ଗାଇ ଚର୍ଚ୍ଚାକୁ ଆସିଥିବା ନୟାଗଡ଼ ଭାଟସାହି ଅଞ୍ଚଳର ପପୁ ବିଶ୍ୱାଳଙ୍କୁ ମିଳିଛି ହତ୍ୟା ଧମକ। ତା ସହିତ ସେ ଯେଉଁ ନାଚ ପାର୍ଟିରେ କାମ କରୁଥିଲେ, ସେଠାରୁ କରାଯାଇଛି ବ୍ୟାନ୍। ତେବେ ସମ୍ପୂର୍ଣ୍ଣ ଘଟଣା କ'ଣ ରହିଥିଲା, କାହିଁକି ତାଙ୍କୁ ନାଚ ପାର୍ଟିରୁ ବ୍ୟାନ୍ କରାଯାଇଛି ଏବଂ ହତ୍ୟା ଧମକ ମିଳିଛି ଏବଂ ସେ କାହିଁକି ଆଜି ନୟାଗଡ଼ ଟାଉନ୍ ଥାନାରେ ପହଞ୍ଚି ସେ ଅଭିଯୋଗ କରିଛନ୍ତି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପପୁ ବିଶ୍ୱାଳ। ଆଉ କହିବେ, କ'ଣ ପାଇଁ ଆପଣଙ୍କୁ ବ୍ୟାନ୍ କରାଯାଇଛି ଏବଂ ହତ୍ୟା ଧମକ ଦିଆଯାଇଛି, ସମ୍ପୂର୍ଣ୍ଣ ଘଟଣା କ'ଣ ରହିଥିଲା?
ନମସ୍କାର, ସମସ୍ତ ଓଡ଼ିଶାବାସୀ ମୋର ନମସ୍କାର, ମିଡ଼ିଆ ଭାଇମାନଙ୍କୁ ପୁଣି ନମସ୍କାର। ମୁଁ ଛୋଟିଆ କଳାକାରଟେ ପପୁ ବିଶ୍ୱାଳ। ଯେହେତୁ ସାରା ଓଡ଼ିଶାବାସୀ ବି ଜାଣିଛନ୍ତି, ମୁଁ ଲଡ଼ୁବାବା ଯାତ୍ରା ପାର୍ଟି, ଯିଏକି ଓମ୍ ଶ୍ରୀ ଶ୍ରୀ ଲଡ଼ୁବାବା ଯାତ୍ରା ପାର୍ଟି ଶରଣକୁଳୁ, ତାର ଓନର୍ ହେଉଛନ୍ତି ଶରତ କୁମାର ସାହୁ ଓର ବାପିବାବୁ ଏବଂ ଉପେନ୍ଦ୍ର ଚୌଧୁରୀ ଓର କୁନାବାବୁ, ସେ ଯାତ୍ରା ପାର୍ଟିର ଦୁଇ ମାଲିକ। ମୁଁ ତାଙ୍କ ପାର୍ଟିରେ କିଛି ବର୍ଷ ଧରି ନାରଦ ଭୂମିକାରେ ଅଭିନୟ କରୁଥିଲି। କିନ୍ତୁ ଯେହେତୁ ଆମର ରଜ ସଂକ୍ରାନ୍ତି ଏଗ୍ରିମେଣ୍ଟ ହୁଏ, ଏଇ ଯେଉଁ ସଂକ୍ରାନ୍ତି ଗଲା ରଜ ସଂକ୍ରାନ୍ତି, ମୁଁ ମାସେ 10-15 ଦିନ ଅଛି, ବାବୁଙ୍କୁ କହିଲି ଯେ ବାବୁ, ମୁଁ ଆପଣଙ୍କ ପାର୍ଟିରେ କାମ କରିନି, ମୋର ତ ରଜରେ ସେ ଏଗ୍ରିମେଣ୍ଟ ଶେଷ ହେବ, ଆପଣ ଅନ୍ୟ କଳାକାର ଆଣନ୍ତୁ, ମୋତେ ଏ ବର୍ଷ ଛାଡ଼ି ଦିଅନ୍ତୁ। ମୁଁ ଅନ୍ୟ, ଯେହେତୁ ମୁଁ ମୋର ବି ଗୋଟେ ସ୍ୱାଧୀନତା ଅଛି, ମୁଁ ନିଜ ସ୍ୱାଧୀନରେ କିଛି ବି କାମ କରିବି, କୌଣସି ଯାତ୍ରା ପାର୍ଟିରେ ଯାଇକି ଅଲଗା କାମ କରିବି। ଆପଣଙ୍କ ପାର୍ଟିରେ ତ କିଛି ବର୍ଷ ହେଲା କାମ କଲିଣି, ମୋତେ ଛାଡ଼ି ଦିଅନ୍ତୁ, ଆପଣ ଅନ୍ୟ କଳାକାର ଆଣି ମଞ୍ଚ ପରିବେଷଣ କରନ୍ତୁ ରଜ ପରଠୁ। ମୋତେ ବାବୁ ନ ଛାଡ଼ିବା ସତ୍ତ୍ୱେ ମୋତେ ଏଇଠୁ ବହୁତ ମାଡ଼ ଗୁଲଜ ଗାଳି ଗୁଲଜ କଲେ ଏବଂ ଧମକ ଦେଉଛନ୍ତି, ଯଦି ତୁ ଆମ ପାର୍ଟିରେ ନ ଆସିବୁ, କାମ ନ କରିବୁ, ଆଉ ତୋତେ ଜୀବନରୁ ମାରିଦେବି, ତୋତେ ମିଛ କେସ୍ କହିକି ଫସେଇକି ଜେଲ୍ ପୁରେଇବି। ଏବଂ ମାଲିକ ସଂଘରେ ଯେହେତୁ ସେ ସଭାପତି ଥିଲେ, ମୋତେ ଆଜିକି 2 ମାସ ହେଲା ରଜଠୁ ମୋତେ ବାସନ୍ଦ କରିଦିଆଯାଇଛି।
ନାଇଁ, ଆଜି ଅଭିଯୋଗ କଲେ, ଗୋଟେ ଅଡ଼ିଓ ଟେପ୍ ମଧ୍ୟ ଯାହା କହୁଥିଲେ ଭାଇରାଲ ହେଉଛି, ତେବେ କ'ଣ ସେଥିରେ ଧମକ ଦିଆଯାଉଛି ଏବଂ ଆଜି ଅଭିଯୋଗ କରିବା ପରେ ଥାନା ପକ୍ଷରୁ କ'ଣ କୁହାଯାଇଛି?
ନିହାତି ଆଜ୍ଞା, ସେ ଯେହେତୁ ମୋତେ ମାରିଦେବାର ଧମକ ଦେଉଛନ୍ତି, ଯଦି ଅଡ଼ିଓ କ୍ଲିପ୍ରେ କହିଛନ୍ତି, ପପୁ ଯଦି ସୁନା ପିଲା ଭଳିଆ ଘରେ ବସି ପଡ଼ିବ, ଘରେ ବସି ପଡ଼ିବ, ଯଦି ବା ସଂଘ କୌଣସି ନ୍ୟାୟ ନିଷ୍ପତ୍ତି ଭଲ ମନ୍ଦ ଦିଏ, ଯଦି ପପୁ କୌଣସି ଯାତ୍ରା ବାଟରେ କାମ କଲା, ତାକୁ ଗାଡ଼ି ଟ୍ରକ୍ ରଖିକି ଅଧା ବାଟରେ ତାକୁ ମର୍ଡ଼ର କରି ତାକୁ ଗାଡ଼ି ଚଢ଼େଇଦେବି ତା ଉପରେ ବି। ସେଇ ଭିତରେ କହିବା ଭିତରେ ବହୁତ ଅଭାଷା ଭାଷାରେ ଶୋଧିଛନ୍ତି। ସେ ଏଭିଡେନ୍ସ ବି ମୋ ପାଖରେ ଅଛି। ଏବଂ ଯେହେତୁ ନିଜକୁ ମୁଁ ସୁରକ୍ଷିତ ମନେ କରିପାରୁନାହାନ୍ତି, ତାପରେ ସେ ମାଲିକ ହେଉଛନ୍ତି ପଇସା ବାଲା ଟିକେ, ସେ ଦବଙ୍ଗଗିରି କରୁଛନ୍ତି, ସେଥିପାଇଁ ମୁଁ ଆଜି ଥାନାର ଦ୍ୱାରସ୍ଥ ହୋଇଛି।
ନିହାତି ରୂପରେ ଯେପରି ଭାବେ ଶୁଣୁଥିଲେ, ପପୁଙ୍କୁ ହତ୍ୟା ଧମକ ମିଳିବା ପରେ ଏବଂ ସୁରକ୍ଷା ଦୃଷ୍ଟିରୁ ସେ ନୟାଗଡ଼ ଟାଉନ୍ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଟାଉନ୍ ଥାନାରେ ଦ୍ୱାରସ୍ଥ ହେବା ପରେ ଟାଉନ୍ ଥାନା ପୋଲିସ ତାଙ୍କର ଅଭିଯୋଗକୁ ଗ୍ରହଣ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ନୟାଗଡ଼ରୁ ମହେଶ ମିଶ୍ର, MBC TV.